ଓଡ଼ିଶାର ଗର୍ଭବତୀ ମା ମାନଙ୍କ ପାଇଁ ବଡ଼ ଖବର। ଆପଣ ଜାଣିଛନ୍ତି କି ଯୋଗ୍ୟ ମହିଳାଙ୍କୁ ଝିଅ ଜନ୍ମ ହେଲେ ₹12,000 ଏବଂ ପୁଅ ଜନ୍ମ ହେଲେ ₹10,000 ପର୍ଯ୍ୟନ୍ତ ମ୍ୟାଟର୍ନିଟି ବେନିଫିଟ ମିଳିପାରେ। କିନ୍ତୁ ସମସ୍ତ ଗର୍ଭବତୀ ମହିଳାଙ୍କୁ ଅଟୋମେଟିକଲି ଏହି ଟଙ୍କା ମିଳେ ନାହିଁ। କିଏ ଏଲିଜିବଲ, କେଉଁ ଡକୁମେଣ୍ଟସ ଦରକାର, ଟଙ୍କା କେତୋଟି ଇନଷ୍ଟଲମେଣ୍ଟରେ ମିଳେ ଏବଂ ଆପଣ କେଉଁଠି ଆପ୍ଲାଏ କରିବେ, ଆଜିର ଭିଡିଓରେ ମମତା PMMVY scheme 2026 ବିଷୟରେ ସମ୍ପୂର୍ଣ୍ଣ ସତ୍ୟ ସରକାରୀ ତଥ୍ୟ ଆଧାରରେ ଜାଣିବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ରୁପ୍ରେଶ ଚ୍ୟାନେଲ ଇନ୍ ଓଡ଼ିଆ। ଆଜିର ଟପିକ ବିଶେଷ କରି ଗର୍ଭବତୀ ମହିଳା, ନୂଆ ମା ଏବଂ ସେମାନଙ୍କ ପରିବାର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଜାଣିବା ମମତା PMMVY କ'ଣ, କିଏ ପାଇବେ, କେତେ ଟଙ୍କା ମିଳିବ ଏବଂ କ'ଣ କଲେ ପେମେଣ୍ଟ ମିଳିବ। ତ ମମତା PMMVY କ'ଣ? ଓଡ଼ିଶା ଗଭର୍ଣ୍ଣମେଣ୍ଟର Women and Child Development Department ମମତା ଏବଂ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା PMMVY କୁ ଏକାଠି କରିକିନା ମମତା PMMVY scheme April 1, 2025ରୁ ଇମ୍ପ୍ଲିମେଣ୍ଟ କରାହେଇସାରିଛି। ଏହା ଆକ୍ଚୁଆଲି ଏକ conditional cash transfer maternity benefit scheme। ତ ଏହାର ଉଦ୍ଦେଶ୍ୟ କିନ୍ତୁ ଆକ୍ଚୁଆଲି କେବଳ ଟଙ୍କା ଦେବା ନୁହେଁ। ଗର୍ଭାବସ୍ଥାରେ ଆପଣମାନଙ୍କର ପ୍ରପର ଚେକଅପ୍ ହବା, ଇନଷ୍ଟିଟ୍ୟୁସନାଲ ଡେଲିଭରି, ଚାଇଲ୍ଡର ଭ୍ୟାକ୍ସିନେସନ, ନ୍ୟୁଟ୍ରିସନ ଏବଂ ମା ଓ ଶିଶୁଙ୍କର ହେଲ୍ଥ କେୟାରକୁ ଏନକରେଜ କରିବା ମଧ୍ୟ ଏହାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ସେକେଣ୍ଡରେ ଦେଖିବା କେତେ ଟଙ୍କା ମିଳିବ। ତ ଏବେ ଆସନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସକୁ ଯିବା। ତ ଯୋଗ୍ୟ ବେନିଫିସିଆରୀ ମାନଙ୍କ ପାଇଁ ପୁଅ ଜନ୍ମ ହେଲେ ଆକ୍ଚୁଆଲି ₹10,000 ଅଛି, ଝିଅ ଜନ୍ମ ହେଲେ ₹12,000 ଅଛି। ଅର୍ଥାତ୍ ଝିଅ ଶିଶୁମାନଙ୍କ ପାଇଁ ଅତିରିକ୍ତ ₹2,000ର ଇନସେଣ୍ଟିଭ ଅଛି। ତ ଏହି ବେନିଫିଟ ସାଧାରଣତଃ ପ୍ରଥମ ଏବଂ ଦ୍ୱିତୀୟ ଶିଶୁ ପାଇଁକିନା ଲାଗୁ ହେଇଥାଏ। କିନ୍ତୁ ପର୍ଟିକୁଲାରଲି ଭଲନେରେବଲ ଟ୍ରାଇବାଲ ଗ୍ରୁପ, ଏଇ ପର୍ଟିକୁଲାର PVTG ମହିଳାମାନଙ୍କ ପାଇଁକିନା ଦିଟା ଶିଶୁ ହେଲା ପରେ ବି ଏଟାକୁ ରିଲାକ୍ସେସନ କରାଯାଇଛି ଏବଂ ଆପ୍ରୁଭଡ ପିରିୟଡ ମଧ୍ୟରେ ସମସ୍ତ ଶିଶୁମାନଙ୍କ ପାଇଁକିନା ଏଇ ବେନିଫିଟ ମିଳିପାରିବ ଏଇ ପର୍ଟିକୁଲାର ଟ୍ରାଇବାଲ ମହିଳାମାନଙ୍କ ପାଇଁ। ଥର୍ଡରେ ଦେଖିବା ଟଙ୍କା କିପରି ମିଳିବ। ତ ଏଇଟା ଆକ୍ଚୁଆଲି ୱାନ୍ ଟାଇମ୍ ପେମେଣ୍ଟ ନୁହେଁ। ପେମେଣ୍ଟ ଦୁଇଟା ଇନଷ୍ଟଲମେଣ୍ଟରେ ହୁଏ ଏବଂ ହେଲ୍ଥ ରିଲେଟେଡ କଣ୍ଡିସନ୍ସ ଆପଣମାନଙ୍କୁ ପୁରା କରିବାକୁ ପଡିପାରେ। ପ୍ରଥମ ଇନଷ୍ଟଲମେଣ୍ଟ ପାଇଁ ଗର୍ଭଧାରଣକୁ ଅଙ୍ଗନବାଡି ସେଣ୍ଟରରେ ରେଜିଷ୍ଟର କରିବାକୁ ପଡିବ ଏବଂ ପ୍ରେସକ୍ରାଇବଡ ଆଣ୍ଟିନାଟାଲ ଚେକଅପ୍ସ କଣ୍ଡିସନ ପୁରା କରିବାକୁ ପଡିବ। ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଁକିନା ଶିଶୁର ବର୍ଥ ରେଜିଷ୍ଟ୍ରେସନ ହେଇଥିବା ଦରକାର ଏବଂ ଶିଶୁକୁ ୟୁନିଭର୍ସାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମ ଅନୁସାରେ 14 ସପ୍ତାହ ପର୍ଯ୍ୟନ୍ତ ଡ୍ୟୁ ଭ୍ୟାକ୍ସିନେସନ ମିଳିଥିବା ଦରକାର। ତେଣୁ କେବଳ ଆପ୍ଲିକେସନ କଲେ ହେବ ନାହିଁ, ପ୍ରେସକ୍ରାଇବଡ ହେଲ୍ଥ କଣ୍ଡିସନ୍ସ ମଧ୍ୟ ପୂରଣ କରିବା ଜରୁରୀ ଅଛି। ଫୋର୍ଥରେ ଯିବା, କିଏ ଏହି ବେନିଫିଟ ପାଇପାରିବେ? ତ ଏଠାରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସମସ୍ତ ଗର୍ଭବତୀ ମହିଳା ଅଟୋମେଟିକଲି ଏଥିପାଇଁ ଇଲିଜିବଲ ନୁହନ୍ତି। ଅଫିସିଆଲ କ୍ରାଇଟେରିଆ ଅନୁସାରେ ଏଲିଜିବଲ ଓମେନ୍ ନିର୍ଦ୍ଦିଷ୍ଟ କାଟେଗୋରୀ ମଧ୍ୟରୁ କୌଣସି ଗୋଟେ ପୂରଣ ହେଇଥିବା ଦରକାର। ଯେପରିକି ଫାର୍ଷ୍ଟ ହଉଛି SC ST category, second ହଉଛି 40% କିମ୍ବା ତାଠାରୁ ଅଧିକ ଡିସାବିଲିଟି ଥିବା ମହିଳା, ଥର୍ଡ ହଉଛି ରେସନ କାର୍ଡ ହୋଲ୍ଡର ଯୋଉମାନେ ଅଛନ୍ତି, ଫୋର୍ଥ ହଉଛି PMJAY beneficiary ଯଦି ଅଛନ୍ତି, ଦେନ୍ ନେକ୍ସଟ ହଉଛି ଇ ଶ୍ରମ କାର୍ଡ ହୋଲ୍ଡର ଯୋଉମାନେ ଅଛନ୍ତି, ନେକ୍ସଟ ହଉଛି PM କିଷାନର ବେନିଫିସିଆରୀ ଓମେନ୍ ମାନେ, ଦେନ୍ ହଉଛନ୍ତି MGNREGA job card holder ଯୋଉମାନେ ଅଛନ୍ତି କିମ୍ବା ଆନୁଆଲ ନେଟ୍ ଫ୍ୟାମିଲି ଇନକମ୍ ଆପଣମାନଙ୍କର ₹8 ଲକ୍ଷରୁ କମ୍। ଏହା ବ୍ୟତୀତ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରେସକ୍ରାଇବ ଅନ୍ୟ କାଟେଗୋରୀ ମଧ୍ୟ ଥାଇପାରେ। ଫିଫ୍ଥରେ ଦେଖିବା କିଏ ପାଇବେ ନାହିଁ। କିଛି ଏକ୍ସକ୍ଲୁଜନ ମଧ୍ୟ ଅଛି। ଯଦି ବେନିଫିସିଆରୀ କିମ୍ବା ତାଙ୍କର spouse regular central government, state government କିମ୍ବା PSU employee ଅଟନ୍ତି କିମ୍ବା ସେହି ମହିଳା ଅନ୍ୟ କୌଣସି ସିମିଲାର ମ୍ୟାଟର୍ନିଟି ବେନିଫିଟ ଯଦି ନଉଛନ୍ତି, ତେବେ ସ୍କିମରେ ବେନିଫିଟ ମିଳି ନପାରେ। ସେହିପରି ଫ୍ୟାମିଲି ଇନକମ୍ 8 ଲକ୍ଷରୁ ଅଧିକ ହେଲେ ମଧ୍ୟ ଇଲିଜିବିଲିଟି ନଥାଏ। ତେଣୁ ଆପ୍ଲିକେସନ କରିବା ପୂର୍ବରୁ ଇଲିଜିବିଲିଟି ଟିକେ ଚେକ୍ କରିନେବେ। ସିକ୍ସଥରେ ହେବ କେଉଁ ଡକୁମେଣ୍ଟସ ଦରକାର ହୁଏ। ତ ଏବେ ଆସନ୍ତୁ ସବୁଠାରୁ ପ୍ରାକ୍ଟିକାଲ ଇନଫର୍ମେସନକୁ। ମମତା PMMVY benefit ପାଇଁ ମୁଖ୍ୟତଃ ଆପଣମାନଙ୍କୁ ଦରକାର ଫର୍ଷ୍ଟ ହଉଛି ଆଧାର କାର୍ଡ, ସେକେଣ୍ଡ ହଉଛି ବେନିଫିସିଆରୀଙ୍କର ନିଜ ନାମରେ ଆଧାର ସିଡେଡ ବ୍ୟାଙ୍କ ବା ପୋଷ୍ଟ ଅଫିସର ଆକାଉଣ୍ଟ ଥିବା ଦରକାର, ଥର୍ଡ ହଉଛି ବ୍ୟାଙ୍କ ପାସବୁକ୍ର ଯୋଉ ଫର୍ଷ୍ଟ ପେଜଟା ଥାଏ, ଯୋଉଥିରେ ଆପଣମାନଙ୍କର bank account number, IFSC code ବଗେରା ସବୁ ମେନସନ ଥାଏ। ଦେନ୍ ହଉଛି ଆଧାର ଏବଂ ବ୍ୟାଙ୍କ ସହିତ ଲିଙ୍କଡ ମୋବାଇଲ ନମ୍ବର ରହିଥିବା ଦରକାର। ନେକ୍ସଟ ହଉଛି ମା ଓ ଶିଶୁଙ୍କର ପ୍ରୋଟେକ୍ସନ ମାନେ MCP card. Next ହଉଛି ଆଭା ID ଏବଂ ଇଲିଜିବିଲିଟି କ୍ୟାଟେଗୋରୀ ଅନୁସାରେ ration card, income certificate, e Shram card, MGNREGA job card, PM Kisan card, SC ST certificate ବା କିମ୍ବା ଡିସାବିଲିଟି ସାର୍ଟିଫିକେଟ ମଧ୍ୟରୁ ଆପ୍ଲିକେବଲ ଡକୁମେଣ୍ଟ ଆପଣମାନଙ୍କୁ ଦେବାକୁ ପଡିଥାଇପାରେ। ସେଭେନକୁ ଯିବା, କେଉଁଠି ଆପଣମାନେ ଯୋଗାଯୋଗ କରିବେ? ଯଦି ଆପଣ ଗର୍ଭବତୀ ମହିଳା କିମ୍ବା ଆପଣମାନେ ଅଲରେଡି ଇଲିଜିବଲ ଏଇ ବେନିଫିଟ ପାଇବା ପାଇଁ, ତେବେ ପ୍ରଥମେ ନିଜ ନିକଟସ୍ଥ ଅଙ୍ଗନବାଡି ସେଣ୍ଟରରେ ଯାଇକିନା ଯୋଗାଯୋଗ କରନ୍ତୁ। ପ୍ରେଗନେନ୍ସିର ରେଜିଷ୍ଟ୍ରେସନ ଡକୁମେଣ୍ଟସ, MCP card ଏବଂ ଆପ୍ଲିକେସନ ପ୍ରୋସେସ ବିଷୟରେ ଅଙ୍ଗନବାଡି ୱାର୍କର୍ସ ମାନେ ଆପଣମାନଙ୍କୁ ଗାଇଡ ଡେଫିନେଟଲି କରିପାରିବେ। କୌଣସି ଡାଉଟ ଥିଲେ CDPO ବା ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଫିଲ୍ଡ ଅଫିସରଙ୍କ ସହିତ ବି ଆପଣମାନେ ଯୋଗାଯୋଗ କରିପାରିବେ। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କଥା, ଏଠାରେ ଗୋଟେ କଥା ମନେ ରଖନ୍ତୁ, ଝିଅ ହେଲେ ସମସ୍ତ ମହିଳାଙ୍କୁ ₹12,000 ମିଳିବ, ଏଇଟା ବି ଆକ୍ଚୁଆଲି ସଠିକ ନୁହେଁ। 12,000 ହେଉଛି ଏକଦମ ମାନେ ଯୋଗ୍ୟ ବିବେଚିତ ହେଇଥିବା ବେନିଫିସିଆରୀ ମାନଙ୍କ ପାଇଁକିନା। ତ eligibility, registration, health conditions, documents ଏବଂ ଆପ୍ଲିକେସନ ବର୍ଥ କ୍ରାଇଟେରିଆ ପୂରଣ ହେବା ଜରୁରୀ। ତେବେ ବନ୍ଧୁମାନେ, ମମତା PMMVY ସ୍କିମରେ ଗର୍ଲ ଚାଇଲ୍ଡକୁ 12,000 ଆଉ ପୁଅ ବୟ ଚାଇଲ୍ଡକୁ 10,000 ଏବଂ ଏହା କଣ୍ଡିସନାଲ ମ୍ୟାଟର୍ନିଟି ବେନିଫିଟ। ସେଥିପାଇଁ ପ୍ରେଗନେନ୍ସି ଅର୍ଲି ରେଜିଷ୍ଟର ଆପଣମାନେ ଡେଫିନେଟଲି କରିଦେବେ, ମାନେ ହେଲା ପରେ ଡେରି କରିବେନି। ତ ପ୍ରେଗନେନ୍ସି ଯେତେବେଳେ ଆପଣମାନେ ଜାଣିବେ ଯେ ଆପଣମାନେ ଗର୍ଭବତୀ ହେଇଛନ୍ତି, ସେବେ ହିଁ ସାଙ୍ଗେ ସାଙ୍ଗେ ରେଜିଷ୍ଟର କରିଦେବାଟା ହଉଛି ସବୁଠୁ ବେଷ୍ଟ। ତ ଆଣ୍ଟିନାଟାଲ ଚେକଅପଟା ନିହାତି କରନ୍ତୁ। ଚାଇଲ୍ଡ ଭ୍ୟାକ୍ସିନେସନ ସମୟରେ ବି ଆପଣମାନେ କରିପାରିବେ। ଆଉ ସବୁର ଡକୁମେଣ୍ଟ ଗୁଡାକୁ ଏକଦମ ଠିକ କରିକିନା ରଖନ୍ତୁ। ପୁରା ଆପଣମାନଙ୍କର ଯୋଉ ପ୍ରେଗନେନ୍ସିର ପିରିୟଡଟାରେ ପୁରା ଡକୁମେଣ୍ଟସ ଆପଣମାନେ ସଦାବେଳେ ପାଖରେ ରଖନ୍ତୁ ଆଉ ଠିକ କରିକିନା ରଖନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ, କୌଣସି ମିଡଲ ମ୍ୟାନକୁ OTP, ATM pin, CVV କିମ୍ବା ବ୍ୟାଙ୍କର ପାସୱାର୍ଡ ଦେବେ ନାହିଁ। ତ ଆପଣଙ୍କ ପରିବାରରେ କେହି ମମତା PMMVY ପାଇଁ ଏଲିଜିବଲ କି? କମେଣ୍ଟରେ ଲେଖନ୍ତୁ ମମତା ଏବଂ ଏଇ ଭିଡିଓଟିକୁ ଏମିତି ଜଣେ ମାଙ୍କ ସହିତ ସେୟାର କରନ୍ତୁ ବା ଭଉଣୀମାନଙ୍କ ସହିତ ସେୟାର କରନ୍ତୁ। ଏଇ ସ୍କିମ୍ ବିଷୟରେ ଜାଣିବା ନିହାତି ଦରକାର ସମସ୍ତଙ୍କ ପାଇଁକିନା। ଏଇଭଳି ଓଡ଼ିଶା government scheme, finance, money updates ପାଇଁ ରୁପିରାସ ଚ୍ୟାନେଲ ଇନ୍ ଓଡ଼ିଆକୁ ଡେଫିନେଟଲି ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।